ମିଳିବନି ବରାଦି ମହାପ୍ରସାଦ। ବରାଦି ମହାପ୍ରସାଦ ଉପରେ କଟକଣା କରିଛି ସୁଆର ମହାସୁଆର ନିଯୋଗ। ପୁରୀ ସହରରେ ବ୍ୟାପକ ଭାବରେ କରୋନା ଆକ୍ରାନ୍ତଙ୍କ ବଢ଼ିବା ଲାଗିଛନ୍ତି। ତେଣୁ ଏପରିକି ସେବାୟତମାନେ ଏଥିରେ ଆକ୍ରାନ୍ତ ହେଉଥିବାରୁ ବରାଦି ଅବଢ଼ା ଉପରେ କଟକଣା ଲଗାଯାଇଛି। ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ନୀତି ଅନୁସାରେ ଅନୁଷ୍ଠିତ ହେବ। ହେଲେ ଭୋଗ ମଣ୍ଡପରେ ବରାଦି ଅବଢ଼ା ଆଉ କରାଯିବ ନାହିଁ। କେବଳ ପୁରୀ ସହରର ଲୋକ ଏବଂ ସେବାୟତଙ୍କ ପାଇଁ ଅବଢ଼ା ପ୍ରସ୍ତୁତ କରାଯିବ। ପ୍ରାୟ 1000ରୁ 1500 ଲୋକଙ୍କ ପାଇଁ ପ୍ରସ୍ତୁତ ହେବ ଅବଢ଼ା। ଯେଉଁମାନେ ଅବଢ଼ା ରନ୍ଧନରେ ସହାୟତା କରିଥାନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ କମ୍ କରାଯାଇଛି। ବୋଝିଆମାନଙ୍କ ସଂଖ୍ୟା କମ୍ କରାଯାଇଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯାଇ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ।
ବର୍ତ୍ତମାନ କୋଭିଡ-19 ସକାଶେ ବର୍ତ୍ତମାନ ମହାପ୍ରସାଦ ଆମେ ବହୁତ କମ ମହାପ୍ରସାଦ ରାନ୍ଧିବୁ। ମହାପ୍ରସାଦ ବେଶୀ ଅର୍ଡର ପ୍ରସାଦ ବେଶୀ ରାନ୍ଧିବୁ ନାହିଁ। ସେଥିପାଇଁ ବର୍ତ୍ତମାନ ଯୋଉ ଶ୍ରାଦ୍ଧ ବର୍ତ୍ତମାନ ଚାଲିଛି ମହାଳୟ, ସେଥିପାଇଁ ପୁରୀ ସହର ଲୋକଙ୍କ ପାଇଁ ଆଉ ସେବାୟତ ପରିବାର ଲୋକ ପରିବାରର ଶ୍ରାଦ୍ଧ ମହାପ୍ରସାଦ କେବଳ ରାନ୍ଧିବୁ, ଆଉ ବେଶୀ ଅର୍ଡର ଜିନିଷ ରାନ୍ଧିବୁ ନାହିଁ। ପୁରୀ ସହର ଏମିତି ଜାଣିଛନ୍ତି, ପ୍ରାୟ କରୋନା ମହାମାରୀ ସକାଶେ ଅନେକ ଲୋକ ବର୍ତ୍ତମାନ ସେବାୟତ ପରିବାର ବି ମରିଛନ୍ତି, କିଛି ପୁରୀ ସହର ଲୋକ ବି ମରିଛନ୍ତି। ସେମାନଙ୍କର ତ ଯୋଉ 50-100 ଜଣ ପାଇଁ ଯୋଉ କହୁଛନ୍ତି ମହାପ୍ରସାଦ ରାନ୍ଧିବାକୁ, ସେତିକି ମହାପ୍ରସାଦ ଆମେ ରାନ୍ଧିବୁ, ବାହାର ଭୋଗ ରାନ୍ଧିବୁ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବରାଦି ଅବଢ଼ା ଆଉ ମିଳିବ ନାହିଁ, ଏହାକୁ ବନ୍ଦ କରାଯାଇଛି। ଖାସ କରି କାରଣ ଏହା ଯେ ଯେହେତୁ କରୋନା ସଂକ୍ରମଣ ବଢ଼ୁଛି, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ମଧୁସୂଦନ।
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେ ଏକାଧିକ ସଂଖ୍ୟାରେ ସେବାୟତ ମାନେ କରୋନାରେ ଆକ୍ରାନ୍ତ ହେଲେଣି। ଏପରିକି 2 ଜଣ ସେବାୟତଙ୍କର ମଧ୍ୟ କରୋନା ଆକ୍ରାନ୍ତରେ ମଧ୍ୟ ମୃତ୍ୟୁ ଘଟିଲାଣି। ଏଭଳି ଗୋଟେ ଅବସ୍ଥା ଯେହେତୁ ପହଞ୍ଚି ଯାଇଛି, ତେଣୁ ଆଗକୁ କିଭଳି ଭାବେ ନୀତିକାନ୍ତି ପ୍ରଭାବିତ ହେବ ନାହିଁ, ତାକୁ ଆଧାରକୁ ନେଇକରି ଏଭଳି ଏକ ପଦକ୍ଷେପ ନିଆଯାଇଛି ଯେ ଯେହେତୁ ଯଦି ଅଧିକ ବ୍ୟକ୍ତି ବିଶେଷ ଆସିବେ, ଯେମିତି କହିପାରିବା ଯୋଉମାନେ ପରିବା କାଟନ୍ତି କିମ୍ବା ଯୋଉମାନେ ପାଣି ଯୋଗେଇ ଦେଇଥାନ୍ତି, ବୋଝିଆ ମାନେ ଯୋଉମାନେ ବୋଝ ବୋହିକିରି ଆଣନ୍ତି, ମହାପ୍ରସାଦ ବାହାରକୁ ଧରିକିରି ଆସନ୍ତି, ଯଦି ଏକାଧିକ ସଂଖ୍ୟାରେ ମନ୍ଦିର ଭିତରକୁ ଯିବେ ତାହେଲେ ସେବାୟତ ମାନେ ମଧ୍ୟ ଅଧିକରୁ ଅଧିକ କରୋନା ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ନଜର କରି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗ ଭିତରେ ଏକ ବୈଠକ ହେଇଥିଲା ଏବଂ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ କିଭଳି ଭାବେ ବରାଦି ମହାପ୍ରସାଦକୁ କମ କରାଯିବ। ଆପଣ ଜାଣିଛନ୍ତି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡସିଂହାର ଭୋଗ, ଏସବୁ କୋଠ ଭୋଗ ଇତ୍ୟାଦି ଏଗୁଡିକ କରାଯାଇଥାଏ। ତେଣୁ ନୀତିକାନ୍ତି ଅନୁସାରେ ଏସବୁ ମହାପ୍ରସାଦ ରନ୍ଧନ କରାଯାଇଥାଏ ଏବଂ ମହାପ୍ରସାଦ ଭୋଗ ଲାଗିଥାଏ। କିନ୍ତୁ ଭୋଗ ମଣ୍ଡପରେ ବରାଦି ମହାପ୍ରସାଦ ବିଶେଷ କରି କାହାର ବ୍ରତ ଘର ହଉ କିମ୍ବା କାହାର ଶ୍ରାଦ୍ଧ ହଉ, ମଉଳା ହଉ, ଏସବୁ କାର୍ଯ୍ୟରେ ବିଶେଷ କରି ମହାପ୍ରସାଦ ବରାଦି ଦେଇଥାନ୍ତି। ତେଣୁ ବରାଦି ମହାପ୍ରସାଦ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେହେତୁ ଆସୁଛି, ଏକାଧିକ ମାତ୍ରାରେ ବରାଦି ମହାପ୍ରସାଦ ଅର୍ଡର ଆସୁଛି, ତେଣୁ ଏହା ଉପରେ କଟକଣା ଲାଗୁ କରାଯାଇଛି। କେବଳ ପୁରୀ ସହର ଏବଂ ସେବାୟତ ମାନଙ୍କ ପାଇଁ ହିଁ ବରାଦି ମହାପ୍ରସାଦ ରଖାଯିବ। କାରଣ ଯୋଉ କଟକଣା ରଖାଯାଇଛି ଯେ ମାତ୍ର 40ରୁ 50 ଜଣ ଲୋକଙ୍କ ପାଇଁ ରନ୍ଧନ କରାଯିବ ଯିଏ ବରାଦ ଦବ। ତେଣୁ ପୁରୀ ସହର ବ୍ୟକ୍ତି ବିଶେଷ ଲୋକଙ୍କ ପାଇଁ ଏହା ରନ୍ଧାଯିବ। 1000ରୁ 1500 ଲୋକଙ୍କ ଭିତରେ ସୀମିତ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ମଧୁସୂଦନ, ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ କରୋନା ସଂକ୍ରମଣ ଗୋଟେ ପ୍ରକାର ବ୍ୟାପକ ସ୍ଥିତିରେ ରହିଛି, ଖାସ କରି ପୁରୀରେ ମଧ୍ୟ ସେବାୟତଙ୍କ ମଧ୍ୟରେ ମଧ୍ୟ ଏହା ଦେଖିବାକୁ ମିଳୁଛି, ଜାଣିବାକୁ ଚାହିଁବି ପ୍ରକୃତରେ ସେବାୟତଙ୍କ ସଂଖ୍ୟା କମାଯାଇଛି କି? କେତେ ପ୍ରତିଶତ ସେବାୟତରେ ବର୍ତ୍ତମାନ ନୀତିକାନ୍ତି ହେଉଛି?
ନାଇଁ, ଯୋଉମାନେ ପାଳିଆ ସେବାୟତ ରହିଛନ୍ତି ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇ ପାଳି କରୁଛନ୍ତି, ତାଙ୍କର ନୀତିକାନ୍ତି କରୁଛନ୍ତି ଏବଂ ଯୋଉ ସେବାୟତ ମାନଙ୍କର ପାଳି ନଥାଏ ସେମାନେ କେବଳ ଦର୍ଶନ ପାଇଁ ଯାଉଛନ୍ତି। ଯେମିତି ଆମେ କହିପାରିବା ମଙ୍ଗଳା ଆରତୀ ହଉ ଏବଂ ପରବର୍ତ୍ତୀ ଦର୍ଶନ ପାଇଁ ଯାଉଛନ୍ତି ବଡସିଂହାର ବେଶ ଦର୍ଶନ କରିବା ସହିତ। ତେଣୁ ନିଶ୍ଚିତ ପକ୍ଷରେ ସେବାୟତଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରକାରାନ୍ତରେ କଟକଣା ଜାରି କରାଯାଇଛି। ବିଶେଷ କରି ସେବାୟତ ମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ବିଶେଷ କରି ଯାଉନାହାନ୍ତି, ଯେଉଁମାନେ ପାଳି ରହିଛି ସେଇମାନେ ହିଁ ଯାଉଛନ୍ତି। ତେଣୁ ଯେହେତୁ ପ୍ରଭାବିତ କେହି ହେବେ ନାହିଁ ସେବାୟତ ମାନେ, କାରଣ ସେବାୟତ ମାନେ ଯଦି କରୋନାରେ ବିଶେଷ କରି ଆକ୍ରାନ୍ତ ହେବେ ତାହେଲେ ନୀତିକାନ୍ତି
ବିଲକୁଲ, ଯେହେତୁ ମଧୁସୂଦନ କରୋନା ବର୍ତ୍ତମାନ ପିକ୍ରେ ରହିଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ବରାଦି ଅବଢ଼ା କୁ ବନ୍ଦ କରାଯାଇଛି। ଖାସ କରି ସେବାୟତଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।